କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଥାନା ଅନ୍ତର୍ଗତ ଗୋପାଳପୁରର ରାୟପୁର ଜାତୀୟ ରାଜପଥ 59 ନମ୍ବର 15 ମାଇଲ ନିକଟରେ ମିନି କଣ୍ଟେନର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଏହି ଗାଡ଼ି ଭୁବନେଶ୍ୱରଠାରୁ ଭବାନୀପାଟଣା ଅଭିମୁଖେ ଯାଉଥିବା ବେଳେ ଭାରସାମ୍ୟ ହରାଇ ପିଟି ହୋଇଯାଇଛି ମିନି କଣ୍ଟେନର। ତେବେ ଗାଡ଼ି ଭିତରେ ଚାପି ହୋଇ ରହିଯାଇଥିଲେ ଡ୍ରାଇଭର। ତେବେ ଖବର ପାଇ ତୁମୁଡ଼ିବନ୍ଧ ଅଗ୍ନିଶମ କର୍ମଚାରୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗ୍ୟାସ୍ କଟର ସାହାଯ୍ୟରେ ଗାଡ଼ିକୁ କାଟି ଡ୍ରାଇଭରକୁ ଗାଡ଼ି ଭିତରୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଏହି ଗାଡ଼ି କାଟିବାକୁ ଦୀର୍ଘ 4 ଘଣ୍ଟା ଲାଗିଥିଲା। ପ୍ରଥମେ ଡ୍ରାଇଭର ତ୍ରିଲୋଚନ ମହାପାତ୍ର, ଯାହାଙ୍କ ବୟସ 22 ବର୍ଷ, ତାଙ୍କୁ ଗୁରୁତର ଅବସ୍ଥାରେ ଆମ୍ବୁଲାନ୍ସ ମାଧ୍ୟମରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏହାଙ୍କ ଚିକିତ୍ସା ଆନାସ୍ଥେସିଆ ବିଶେଷଜ୍ଞ ଡାକ୍ତର ସୁନୀଲ କୁମାର ବେହେରା କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇବା ପାଇଁ ଉପଦେଶ ଦେଇଥିଲେ। ଯେହେତୁ ସିଧାସଳଖ ଏମ୍କେସିଜି ମେଡିକାଲକୁ ବାଲିଗୁଡ଼ାରୁ ପଠାଯାଇ ପାରିବ ନାହିଁ, ତେଣୁ କନ୍ଧମାଳ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିଲା। କନ୍ଧମାଳ ବାଲିଗୁଡ଼ାରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସାଙ୍ଗକୁ କାଳ ବୈଶାଖୀ। କିଶୋରନଗର ସହର ସମେତ ବିଭିନ୍ନ ଗ୍ରାମରେ ଘର ଭାଙ୍ଗିଯାଇଛି। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରହିଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ବିଦ୍ୟୁତ୍ ସଂଯୋଗ ହୋଇପାରିନାହିଁ। ଗୋଟେ ପଟେ କରୋନା, ଅନ୍ୟ ପକ୍ଷରେ ଏ ବର୍ଷା, କାଳ ବୈଶାଖୀ ଚାଷୀ ଖଟିଖିଆଙ୍କ ଦୁଃଖ ବଢ଼ାଇ ଦେଇଛି। କିଶୋରନଗରରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ନିଆରା ମଣିଷ ଅନୁସୟା ମହାପାତ୍ର ଘର ଘର ବୁଲି ବାଲିଅନ୍ତା ବ୍ଲକ ହୀରାପୁର ଗ୍ରାମରେ ଅସହାୟ ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ ସାହାଯ୍ୟ କରିବା ତାଙ୍କର ନିଶା। ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ସାମାଜିକ ଦୂରତା ଓ ସଚେତନ ରହିଲେ ଏହି ମହାମାରୀକୁ ପ୍ରତିହତ କରିପାରିବ ବୋଲି ବୁଲି ବୁଲି ବୁଝାଇଛନ୍ତି ଅନୁସୟା। ଏହା ସହ ସାବୁନରେ ହାତ ଧୋଇବା ସହ ସରକାରୀ ନିୟମ ମାନି ଚଳିବା ପାଇଁ ଗାଁର ଲୋକମାନଙ୍କୁ ସଚେତନତା କରାଇଥାନ୍ତି। ନିଜ ଖର୍ଚ୍ଚରେ ଅସହାୟ ଭିନ୍ନକ୍ଷମ ପିଲାମାନଙ୍କୁ ମାସ୍କ, ସାବୁନ ବାଣ୍ଟିଥାନ୍ତି। କରୋନା ମହାମାରୀ ପୂର୍ବରୁ ଭିନ୍ନକ୍ଷମ ଅସହାୟ ପିଲାମାନଙ୍କୁ ବିନା ମୂଲ୍ୟରେ ଶିକ୍ଷାଦାନ କରିଥାନ୍ତି। ଅନୁସୟାଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।